ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଚାଲିଥିବାବେଳେ ଜେଏମ୍ଏମ୍ ପକ୍ଷରୁ ମଧ୍ୟ ଜୋର ଧରିବାକୁ ଆରମ୍ଭ ହୋଇଅଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମ ମୟୂରଭଞ୍ଜ ଜେଏମ୍ଏମ୍ ପକ୍ଷରୁ ବିଶୋଇ ବ୍ଲକସ୍ଥିତ ବାଢ଼ୁଣିଆଠାରେ ମଙ୍ଗଳ ମୁର୍ମୁଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜଳି ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ଦିଲୀପ ଦାସ, ଜିଲ୍ଲା ସଭାପତି ସୁନୀଲ ମାଝୀ, ମହିଳା ମୋର୍ଚ୍ଚା ସଭାପତି ଆଧାରାନୀ ବେଶ୍ରା, ରାଜ୍ୟ କମିଟି ସଦସ୍ୟ ରୋଜାଲିନୀ, 33, 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୀତଲ କିସ୍କୁ, ବିଶୋଇ ବ୍ଲକ ଜେଏମ୍ଏମ୍ ସଭାପତି ଲମ୍ବୁଧର ପ୍ରମୁଖ ଯୋଗଦେଇ ବିଜେଡିର 24 ବର୍ଷ କାଳ ଶାସନର ଓ ବିଜେପି ସରକାର ଶାସନ କାଳରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ମନମୁଖୀ ଶାସନରେ ଅସନ୍ତୁଷ୍ଟ ହୋଇ ଅତିଥିଗଣ ବୈଠକରେ ମତବ୍ୟକ୍ତ କରିବା ସହିତ ଆଗାମୀ ନିର୍ବାଚନରେ ଜେଏମ୍ଏମ୍କୁ ତୃଣମୂଳ ସ୍ତରରେ ମଜବୁତ ହୋଇ ବିଜେଡି ଓ ବିଜେପିକୁ ଏହାର ଉଚିତ ଜବାବ ଦେବେ ବୋଲି ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ପଶ୍ଚିମ ଓଡ଼ିଶା ଜେଏମ୍ଏମ୍ର ଶତାଧିକ ମହିଳା, ପୁରୁଷ ଜେଏମ୍ଏମ୍ ଉପସ୍ଥିତ ଥିଲେ।
मैं अंजनी सोरेन मरंडी, उड़ीसा स्टेट प्रेसिडेंट, झारखंड मुक्ति मोर्चा। आज हम लोग का कार्यकर्ता सम्मेलन है यहाँ बिसोई ब्लॉक में और हम सब कार्यकर्ता सम्मेलन में आए हुए हैं। सभी पंचायत से हमारे कार्यकर्ता पहुँचे हैं। बस यही हम लोग का आज प्रोग्राम है।
ମୁଁ ସୁନୀଲ ମାଝୀ, ପ୍ରଦେଶ କମିଟିର ପ୍ରବକ୍ତା ଏବଂ ଏ ପଶ୍ଚିମ ମୟୂରଭଞ୍ଜର ସଭାପତି।
ଆଜି ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କଲେ, ଏ ବିଷୟରେ ଟିକେ କହିବେ?
ଆଜି ଆମର 13ଟା ଜିପିକୁ ନେଇକରି ଏଇ ବିଶୋଇ ବ୍ଲକର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା ଏବଂ ଏହି ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆହେଲା ଯେ ଯେହେତୁ ବିଜେଡ଼ି 24 ବର୍ଷ ପରେ ବି ଆଦିବାସୀ ବିକାଶରେ କିଛି ପଦକ୍ଷେପ ନେଇନାହାନ୍ତି ଏବଂ ବିଜେପି ଯେଉଁ ପ୍ରକାରର ରିଜନାଲ ରାଜନୀତି କରୁଛି, ଭାଇ ଭାଇକୁ ଲଢ଼ା କରୁଛି, ତେଣୁ ଏ ଦୁଇଟା ଦଳକୁ କେମିତି ପ୍ରତ୍ୟାଖ୍ୟାନ କରାଯିବ ଏବଂ ଆଗାମୀ ଦିନରେ ସେଣ୍ଟ୍ରାଲକୁ ବି ଚେଞ୍ଜ କରାହେବ ଏବଂ ଓଡ଼ିଶା ସରକାରକୁ ବି ଚେଞ୍ଜ କରାହେବ। ତେଣୁ ସମସ୍ତଙ୍କୁ ଏହି ବିଷୟରେ ଆମର ଗୁରୁମନ୍ତ୍ର ଦେଲେ ଆମର ଅଞ୍ଜଳି ଦିଦି ଏବଂ ଏଠାରେ ସମସ୍ତେ ଉପସ୍ଥିତ ଥିଲେ। ଆମର ଦୁଇଟା ଜିଲ୍ଲା ପରିଷଦ ମଧ୍ୟ ଥିଲେ ଏବଂ ଜିଲ୍ଲାର ଆମର ବ୍ଲକର ସଭାପତି ମଧ୍ୟ ଥିଲେ ଏବଂ ନିଷ୍ପତ୍ତି ହେଲା ଯେ ବିଷୟ ବ୍ଲକରେ ଯେମିତି ଦୁଇ ଦୁଇଟା ଜିଲ୍ଲା ପରିଷଦ ଜିତିଥିଲେ ଏବଂ ଆଗାମୀ 24ରେ ବି କେମିତି ବିପୁଳ ମାତ୍ରାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଭୋଟ ଦେଇ ଆମେ ବିଧାନସଭାକୁ ପଠାଇବା ଏବଂ ଲୋକସଭା ମଧ୍ୟକୁ ପଠାଇବା।
ଶେଷରେ ବିଶୋଇ ବ୍ଲକ ଜେଏମ୍ଏମ୍ର ସମ୍ପାଦକ ମଙ୍ଗଲ ମୁର୍ମୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ବିଶୋଇରୁ ଅନର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।